ଆଜି ଛକରେ ବସିଥିଲୁ, ହଠାତ୍ ଇଚ୍ଛା ହେଲା ଟିକେ ଗଣେଶ ମୂର୍ତ୍ତି ତିଆରି ଦେଖିଛୁ, ଏଇ ଚାଲିଲୁ। ବର୍ତ୍ତମାନ ରାସ୍ତାରେ ଆମେ ଚାଲୁଛୁ।
ଜୟ ବାବା ଭୋଲେନାଥ।
ଲଡ଼ୁ ବାବାଙ୍କ ମନ୍ଦିର ପାସ୍ କରିକି ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ହରିହରପୁର। ଦେଖିଦିଅନ୍ତୁ ବାବାଙ୍କର ମନ୍ଦିର। ଜୟ ଲଡ଼ୁ ବାବା।
ଜୟ ଲଡ଼ୁ ବାବା।
ଏ ହରିହର ଶଙ୍ଖ। ଦଧିବାମନଜୀଙ୍କ ମନ୍ଦିର ଦେଇ, ହରିହରପୁର ଦେଇ ଆମେ ପିଆଜି ଛକ ଅଭିମୁଖେ ଚାଲିଛୁ। ପହଞ୍ଚିଗଲୁ ମୂର୍ତ୍ତି ତିଆରି ଜାଗା ଉପରେ। ଏଇଠି ଏଇ ଭଦ୍ର ବ୍ୟକ୍ତିଙ୍କ ସାଥିରେ ଆମେ ଆସିଛୁ। ଯିବା ଭିତରକୁ, ଯିବା ଦେଖିବା କ'ଣ ହେଇଛି। ଆଉ ଚାଲ ଟେକି ଟେକୁ ନଜର ପଡ଼ିଲା ପ୍ରଥମେ ଏଇ ମିସ୍ତ୍ରୀ ଭାଇଙ୍କ ଉପରେ। ଇଏ ପୁରା ମଗ୍ନ ଅଛନ୍ତି ତାଙ୍କ କାର୍ଯ୍ୟରେ। ଦେଖୁନାହାନ୍ତି କେତେ ସୁନ୍ଦର ଭାବେ ଗଢ଼ି ଚାଲିଛନ୍ତି। ଇଏ ଗଢ଼ଣ ମିସ୍ତ୍ରୀ ଭାଇ, ମୁହଁଟା ଟିକେ ଦେଖେଇ ଦଉନ ଇଆଡ଼କୁ ଟିକେ। ଦେଖୁନା, ମୁହଁ ଯେମିତି ଦିହ ବି ସେମିତି, କ'ଣ କାରୁକାର୍ଯ୍ୟ। ଏଇ ଇଏ ଭାଇଙ୍କର ତ ଯେତେବେଳେ ଦେଖିଲି ଇଏ ଉଲଗ୍ନ, କାହିଁକି ବସ୍ତ୍ର ପିନ୍ଧିବା? ତଥାପି ଭାଇ ଆମର ମୂର୍ତ୍ତି କାର୍ଯ୍ୟରେ ବ୍ୟସ୍ତ। ଏଇ ସେତେବେଳେ ଦେଖେଇଥିଲି ପାଳ ବିଣ୍ଡା, ଏବେ ଦେଖେଇ ଦେଉଛି ଠାକୁରଙ୍କ ପୁରା ମୁଣ୍ଡ, ଟୋଟାଲ ମୂର୍ତ୍ତିଟା ଦେଖେଇଦେବି ନା। ଆଉ ବାବା ଗଣେଶ ତ ଅଛନ୍ତି ଅଲଗା ସାଇଡ଼୍, କେଉଁ ପଟେ ଅଛନ୍ତି କିରେ? ସେ ଆସିବେ, ତାଙ୍କ ଟାଇମ୍ ହେଲେ ଆସିବେ। ଆଉ ଇଏ ଆସିବେ ଏଇ ଜାଗା ଉପରକୁ। ଆଉ